ବରିଷ୍ଠ ବିଜେପି ନେତା କନକବର୍ଦ୍ଧନ ସିଂହଦେଓ ମୋତେ ଦଳୀୟ କର୍ମୀ କରିବେ ବୋଲି କଥା ଦେଇଥିଲେ, ଆଉ ନିର୍ବାଚନ ରଣାଙ୍ଗନରେ ପ୍ରାର୍ଥୀ କରିବା ପାଇଁ ଟିକେଟ ଦେବେ ବୋଲି ଆଶା ବି ଦେଖାଇଥିଲେ। ଆଉ ସେଥିପାଇଁ ମୋ ସହ ଯୌନ ସମ୍ପର୍କ ରଖିବାକୁ କହିଥିଲେ। ଏପରିକି ତାଙ୍କ ପତ୍ନୀ ସଙ୍ଗୀତା ମଧ୍ୟ କମ୍ପ୍ରମାଇଜ କରି ଟିକେଟ ନେଇ ନିର୍ବାଚନ ଜିତିଥିଲେ। ଏମିତିକି କନକ ବାବୁ କୁଆଡ଼େ କହିଥିଲେ, ଟିକେ ଶୋ ଟିକେଟ ଦେବି, ନିର୍ବାଚନ ଲଢ଼ିବୁ, ଜିତିବୁ, ନାରୀନେତ୍ରୀ ପାଲଟିବୁ। ଆଉ ଏଭଳି ଅନେକ କିଛି ସଙ୍ଗୀନ ଅଭିଯୋଗ ଆଣି ଅର୍ଚ୍ଚନା କରୋନା ସମୟରେ ଯେତେବେଳେ ଲୋକେ ଘରୁ ବାହାରିବା ପାଇଁ ଡରୁଥିଲେ, ଠିକ୍ ସେତିକି ବେଳେ ଭାରତୀୟ ଜନତା ପାର୍ଟିର ଶିବିରକୁ ଦୋହଲାଇ ଦେଇଥିଲେ ମାୟାବିନୀ ଅର୍ଚ୍ଚନା, ବ୍ଲାକମେଲର ଅର୍ଚ୍ଚନା, ସୁନ୍ଦରୀ ଅର୍ଚ୍ଚନା। ଆଉ ଅଭିଯୋଗ ଅନୁସାରେ 2020 ନଭେମ୍ବର 25ରେ ମାମଲା ମଧ୍ୟ ରୁଜୁ ହେଲା। ମାମଲା ରୁଜୁ ହେବା ପରେ ନିଜ ଖେଳ ଆରମ୍ଭ କରିଦେଲେ ଅର୍ଚ୍ଚନା। ଅର୍ଥାତ୍ ଥାନା ପର୍ଯ୍ୟନ୍ତ ଯିବା ଠିକ୍ ଅଛି, ଆଉ ଯେତେବେଳେ ଥାନାରେ କଥା ପହଞ୍ଚେ, ବଡ଼ ବଡ଼ିଆ ମାନେ ଡରି କମ୍ପ୍ରମାଇଜ ଆଡ଼କୁ କଥା ଆଣନ୍ତି। ଆଉ ତାପରେ ସୁନ୍ଦରୀ ଅର୍ଚ୍ଚନା ତା ନିଜ ଖେଳ ଆରମ୍ଭ କରିଦିଏ। ଥାନା ବାବୁ ଯେତେ ଡାକିଲେ ବି ଥାନାକୁ ଯାଏ ନାହିଁ। ଠିକ୍ ସେମିତି ପୋଲିସକୁ ତଦନ୍ତରେ ସହଯୋଗ କରିନଥିଲେ ସୁନ୍ଦରୀ ଅର୍ଚ୍ଚନା, କି ଧାରା 161 ଅନୁଯାୟୀ ବୟାନ ରେକର୍ଡ ମଧ୍ୟ କରିବାକୁ ଆସିନଥିଲେ। ପୋଲିସ ତାଙ୍କ ଘରକୁ ବାରମ୍ବାର ଯାଇଥିଲା, କାରଣ ଏ ଅଭିଯୋଗଟି ହାଇ ପ୍ରୋଫାଇଲ ଅଭିଯୋଗ ଥିଲା। ଠିକ୍ ସେତିକି ବେଳେ ନିଜ ଘରେ ବି ଅର୍ଚ୍ଚନା ନଥିଲେ। ଆଉ ପରବର୍ତ୍ତୀ ସମୟରେ ହଠାତ୍ ନିଜ ତରଫରୁ ଆସି ବୟାନ ବଦଳାଇ ଦେଇଥିଲେ ଅର୍ଚ୍ଚନା। ଅର୍ଥାତ୍ କିଛି ଗୋଟେ ସେଟିଂ ହୋଇସାରିଥିଲା, ଆଉ କୋର୍ଟରେ ଉକ୍ତ ବୟାନକୁ ବି ବଦଳାଇଥିଲେ ଅର୍ଚ୍ଚନା। ତେଣୁ ବାଧ୍ୟ ହୋଇ କ୍ୟାପିଟାଲ ଥାନା ପୋଲିସ କୋର୍ଟରେ ଫାଇଲ ରିପୋର୍ଟ ଦାଖଲ କରିଥିଲା। ଆଉ ସେଥିରେ ଉଲ୍ଲେଖ ଥିଲା ଯେ କନକବର୍ଦ୍ଧନ ସିଂହଦେଓ ଏବଂ ତାଙ୍କ ପତ୍ନୀ ସଙ୍ଗୀତାଙ୍କ ନାଁରେ ସୁନ୍ଦରୀ ଅର୍ଚ୍ଚନା ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ମାମଲାରେ କୌଣସି ସତ୍ୟାସତ୍ୟ ନାହିଁ କି ପୋଲିସକୁ ଅର୍ଚ୍ଚନା କୌଣସି ତଥ୍ୟ ପ୍ରମାଣ ଦେଇପାରିଲେ ନାହିଁ। ତେଣୁ ଏ କେସ୍ଟି ମିଷ୍ଟେକ୍ ଅଫ୍ ଫ୍ୟାକ୍ଟ ଲେଖି ପୋଲିସ ତଦନ୍ତ ରିପୋର୍ଟକୁ ବନ୍ଦ କରିଦେଲା। ବାସ୍, ଏହାପରେ ପୁଣି କିଛି ଟଙ୍କାର ଅଧିକାରିଣୀ ହୋଇଗଲା ସୁନ୍ଦରୀ ଅର୍ଚ୍ଚନା। ଆଉ ଏସବୁକୁ ଶୁଣିବା ପରେ ଅବା ଦେଖିବା ପରେ ଲୋକେ କହୁଛନ୍ତି, ମାନିବାକୁ ପଡ଼ିବ ମାୟାବିନୀର ମାୟାଜାଲ। Bureau report, Odisha Bhaskar.